ଦୁଇଟା ଅଛି, ଗଛ ମରିଗଲା, ଦୁଃଖର ବିଷୟ, ନହେଲେ କେତେ ଫଳିଥାନ୍ତା ଆମର। ଦେଖୁନ, ଏଠି ମୁଁ ଭାବିଲି ରାତି ହେଲେ ଟିକେ ପତ୍ର ସତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଯେହେତୁ ଏ ଭିଡ଼ିଓଟା ହେଉଛି 14 ତାରିଖର, ତ ପକ୍କା ଏଇଟା ମୁଁ 15 ତାରିଖ ଦିନ ସକାଳୁ ହିଁ ଛାଡ଼ିବି, ସକାଳୁ ହଉ କିମ୍ବା ସନ୍ଧ୍ୟାରେ ହଉ। ତ ସେଥିପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ, ଆଡ଼ଭାନ୍ସ କ'ଣ, ସେଇଦିନ ତ ହେଇଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଏଥର ଡବଲ୍ ଧମାକା, ମାନେ ସ୍ୱାଧୀନତା ଦିବସ ବି ହେବ ଆଉ ଆମର ଜନ୍ମାଷ୍ଟମୀ ହେବ। ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ବାର୍ଷିକୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ମୋର ଗୁରୁବାର, ଯେହେତୁ ଗୁରୁବାର ହଉ କି ଯେଉଁ ବାର ହେଉଛି ହଉ, ଆମର ସକାଳେ ସନ୍ଧ୍ୟାରେ ଯେହେତୁ ଘରେ ଆମେ ରହୁଛୁ, ଘର ଲୋକର ସମସ୍ତଙ୍କର ମାନେ ମଙ୍ଗଳ ପାଇଁ ଆମକୁ ସବୁଦିନ ପୂଜା କରିବାକୁ ହୁଏ। ତ ଆମେ ନିହାତି ପୂଜା କରିବୁ, ସମସ୍ତଙ୍କର ମଙ୍ଗଳ ହଉ ନ ହଉ। ଭଗବାନ ଆମର ଯେହେତୁ ଇଷ୍ଟ, ଆମେ ପ୍ରତ୍ୟେକ ଦିନ ଭଗବାନ ଯେମିତି ଆମକୁ ମନେ ପକାଇକି ଜନ୍ମ କରିଛନ୍ତି, ଆମେ ବି ଭଗବାନଙ୍କୁ ସେମିତି ଡେଲି ମନେ ପକାଇବାକୁ ପଡ଼ିବ। ମନୁଷ୍ୟ ଜନ୍ମ ଏତେ ସହଜରେ ମିଳିନଥାଏ, ବହୁତ କଷ୍ଟରେ ମିଳିଥାଏ। ମାନେ କେତେ ଜନ୍ମ ପରେ ମଣିଷ ଜନ୍ମ ମିଳେ ବୋଲି ମୁଁ ଶୁଣିଛି। ତ ସେଥିପାଇଁ ଭଗବାନଙ୍କୁ ବି ଆମ ମାନେ ଆମେ ଧନ୍ୟବାଦ ଦେବା ଦରକାର। ତ ସେଥିପାଇଁ ପ୍ରତ୍ୟେକ ଦିନ ମନେ ପକାଇକି ଭଗବାନଙ୍କୁ ଯେମିତି ବି କିଛି ସମୟ ମାନେ ଆମେ ପୂଜା କରୁ। ପୁଅମାନେ ବରଂ ଭୁଲି ଯାଆନ୍ତି, ଭୁଲନ୍ତିନି, ସେମାନେ ବି ମନେ ରଖନ୍ତି, କିନ୍ତୁ ସେମାନେ ଆମ ଭଳିଆ ବସିକି ରହିପାରିବେନି ଗୋଟେ ଜାଗାରେ। ମୁଁ ଜାଣିଛି ସମସ୍ତଙ୍କ ମନରେ ଭକ୍ତି ଅଛି, କିନ୍ତୁ ଆମେ ଟିକେ ଅଧିକ। ତ ସେଇ ହିସାବରେ ମୁଁ କ'ଣ କରେ କି ପ୍ରତ୍ୟେକ ଦିନ ସକାଳେ ମୋତେ ଟିକେ ପୂଜା କରିବାକୁ ଟାଇମ୍ ମିଳେନି, କାହିଁକିନା ସକାଳୁ ବ୍ୟସ୍ତ, ମାନେ ମୁଁ ତ ଲେଟ୍ରେ ଉଠେ, ତା ସହିତ ମିଷ୍ଟର ଖାଇକି ଡ୍ୟୁଟି ଯିବେ, ମୋ ସାନ ଝିଅ ଯିବ ସ୍କୁଲ, ବଡ଼ ଝିଅ ପାଇଁ ତାକୁ ଟିଫିନ୍ ପଠା ହେବ ସ୍କୁଲ ପାଇଁ। ତ ତାପରେ କ'ଣ କି ଗୋଟେ ରୋଷେଇ କରିକି ସମସ୍ତେ ଖାଇବାର ନାହିଁ, ବଡ଼ ଝିଅର ଅଲଗା, ମିଷ୍ଟରଙ୍କର ଅଲଗା, ଏମିତି ସବୁ। ତ ସେଇ ହିସାବରେ ମୁଁ ସକାଳେ ଆଉ ଜମା ବି ଟାଇମ୍ ପାଉନି ପୂଜା କରିବା ପାଇଁ। ଖାଲି ମାନେ ଦୌଡ଼ି ଦୌଡ଼ି ଯାହା ପ୍ରାର୍ଥନା ଜାଣିଛି ଗାଇ ଦେଇକି, ଭଗବାନଙ୍କ ପାଖରେ ପ୍ରଣାମ କରିକି, ତାଙ୍କୁ କ୍ଷମା ପ୍ରାର୍ଥନା କରିକି ମୁଁ ମୋର କାମ କରିନିଏ। କିନ୍ତୁ ସନ୍ଧ୍ୟାବେଳେ ଘର ପୁରା ଖାଲି, ମାନେ ଗୋଟେ ବି ଶେତାନ ଘରେ କେହି ରହୁନାହାନ୍ତି। ମୋର ଯେଉଁ ଦୁଇଟା ଛୁଆ, ଦୁଇଟା ଯାକ ଟ୍ୟୁସନ୍ରେ ଥାଉଛନ୍ତି। ତ ମୁଁ ଆରାମସେ 6ଟାରୁ 7ଟା ଯାଇ କି 35 ମିନିଟ୍ ବେଶୀ ନହେଲେ 6ଟା 10 15ରୁ ମାନେ 7ଟା ହେବା ଯାଇ ଯାହା ବି କିଛି ସମୟ ସେଠି ଯାହା ସଜବାଜ କରିବା ସତ କରିକି କିଛି ସମୟ ବହି ପଢ଼େ। ତ ଏମିତି କଥା। ତ ଆପଣମାନେ ପୂଜା କରନ୍ତି କି ନାହିଁ ମୋତେ କହିବେ। ମୁଁ ଆଗରୁ ପୂଜା କରିବାକୁ ବି ଅଳସୁଆ ହେଉଥିଲି, କି ମଣିଷ ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ଏବେ ଯେବେଠୁ ମୁଁ ଜାଣିଲି, ମାନେ ମୋ ମୁଣ୍ଡରେ କିଛି ଟିକେ ବୁଦ୍ଧି ଢୁଙ୍କିଲା, ସେବେଠୁ ମୁଁ ଟିକେ କିଛି ସମୟ ବସୁଛି। ମାନେ ଭଗବାନଙ୍କୁ ଭକ୍ତି ଥିଲା, କିନ୍ତୁ ପୂଜା ଘରେ ମୁଁ ବସିପାରିବିନି। ଛୋଟରୁ ହିଁ ମୁଁ ଭଗବାନଙ୍କୁ ପୂଜା କରେ। ମୋର ଭଲରେ ମନେ ଅଛି, ମୁଁ ଯେତେବେଳେ ପ୍ରଥମ ପଢ଼ୁଥିଲି, ମୁଁ କେଉଁ ଖେଳରେ ଭାଗ ନେଇଥିବି, ସେ ଆମ ସ୍କୁଲ ପାଖରେ ଶିବ ମନ୍ଦିର, ତ ମୁଁ ମନ୍ଦିର ଯାଇକି, ଭଗବାନ, ଆଜି ମୁଁ ଖେଳରେ ଭାଗ ନେଇଛି ଆଉ ମୋତେ ଟିକେ ସାହା ହେବେ। ତା ଅର୍ଥ କ'ଣ ଆପଣ ବୁଝନ୍ତୁ, ଆମେ ଭଗବାନଙ୍କୁ ମାନୁଛୁ, ଭଗବାନଙ୍କୁ ଭକ୍ତି କରୁଛୁ, ସେଥିପାଇଁ ବୋଲି ଆମେ ଭଗବାନଙ୍କୁ ଯାଇକି ପ୍ରଣାମ କରୁଛୁ। ତ ଏଇଟା ଦେଖନ୍ତୁ, ବହୁତ ଦୁଃଖର ବିଷୟ, ମାନେ ମୁଁ ଯେଉଁ କ୍ୟାପ୍ସିକମ୍ ଗଛଟାକୁ ଆପଣମାନଙ୍କୁ ଏତେ ଆଗ୍ରହର ସହ ଦେଖାଉଥିଲି, ଗଛଟା ମୁଁ 3 ଦିନ ହେଲାଣି ଦେଖୁଥିଲି, ଦିନରେ ଝାଉଁଳୁଥିଲା ଆଉ ରାତିରେ ସତେଜ ହେଉଥିଲା। କିନ୍ତୁ ଆଜି ଦେଖିଲି ରାତିରେ ବି ଝାଉଁଳିଛି। ତ ମାଆ କହିଲେ ଏଇଟା ମରିଯିବ ବୋଧେ। ତ ମୁଁ କ'ଣ କଲି, ଘରେ ଗୋଟେ ପନିର ଗୋଟେ ଖଣ୍ଡ ହେବ ପଡ଼ିଛି, ମାନେ 4 ଦିନର ପନିର। ସେ ପନିର ବି ଟିକେ ସ୍ମେଲ୍ ହେବାକୁ ଆରମ୍ଭ କଲାଣି, ମୁଁ ଭୁଲି ଯାଇଛି। ତ ମିଷ୍ଟର କ'ଣ କଲେ, ସେ କ୍ୟାପ୍ସିକମ୍ଟା ନେଇ ଆସ। ତ ଗଛ ଯେହେତୁ ମରିଛି, ରାତିରେ ତୋଳିବା କଥା ନାହିଁ ଫଳ, କିନ୍ତୁ ଗଛଟା ତ ମରିଯାଇଛି, ତାକୁ ମୁଁ ତୋଳିକି ନେଲି। ଆଉ ଗୋଟେ ଜିନିଷ, ମାନେ ଏଇ ଜିନିଷଟା ଯେତେବେଳେ ଦେଖିଲି, ମୁଁ କହିଲି ବୃକ୍ଷରୋପଣ ଆମର କେତେ ଆବଶ୍ୟକ। ଆପଣ ବିଶ୍ୱାସ କରନ୍ତୁ, ବୃକ୍ଷ ଜନ୍ମ ହେବାଠୁ ସିଏ ମରିବା ଯାଏଁ ବି ଆମର ହିଁ ମାନେ ଲାଭ କରିକି ଯାଉଛି। ଦେଖନ୍ତୁ, ଆଜି ମୋ କ୍ୟାପ୍ସିକମ୍ ଗଛଟା ମରିଗଲା, ମରିବା ପୂର୍ବରୁ ବି, ମାନେ ମରି ସାରିଲା ପରେ ବି ସିଏ ଆମକୁ କ୍ୟାପ୍ସିକମ୍ ଦେଇକି ହିଁ ଗଛଟା ଯାଉଛି। ମାନେ ଭାରି ଦୁଃଖର ବିଷୟ, ସତ କହୁଛି ଆପଣମାନେ। କ୍ୟାପ୍ସିକମ୍କୁ ମାନେ ଫାର୍ଷ୍ଟ ଟାଇମ୍ ଆମର ଯେହେତୁ କ୍ୟାପ୍ସିକମ୍ ଗଛ ହେଇଥିଲା, ମୁଁ ତାକୁ ଡେଲି ଦେଖୁଥିଲି। ଆଉ ସେଇଟା ମରିବାର କାରଣ ହେଉଛି ଯେଉଁ ପ୍ରବଳ ବର୍ଷା ହେଲା, ବେଶୀ ବର୍ଷା ହେବାରୁ ସେ ଗଛଟା ମରିଯାଇଛି। ତ ଏଇଟା ମୁଁ କ'ଣ କରୁଛି, କ୍ୟାପ୍ସିକମ୍ ଯେମିତି ପାଇଲି ଘରେ, ଯେଉଁ ଖଣ୍ଡେ ପନିର ଦେଖିଲି, ତ ତାକୁ ମୁଁ ଏବେ ଚିଲି ବନେଇବି।
ଆଉ ଘରେ କିଛି ବିଶେଷ କିଛି ପନିପରିବା ନଥିଲା, ବିଟ୍ ଟିକେ ଥିଲା, ବିଟ୍ ବି ପକାଇ ଦେଉଛି। ଯେହେତୁ ମିଷ୍ଟରଙ୍କର ବିଟ୍ ଫେଭରାଇଟ୍, ପକାଇଦେଲେ ସେ ତାଙ୍କର ଖାଇବେ। ଆଉ ତା ସହିତ ଆଳୁ ଭଜା ଆଉ ଡାଲି ହେଇଛି, ତ ମୁଁ ବନେଇବି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ଆପଣମାନେ ଦୟାକରି ଆମ ଭାରତ ମାତା ପାଇଁ, ମୋ ପାଇଁ ନହେଲା ନାହିଁ, କମେଣ୍ଟରେ ଟିକେ ଯାହା ଆପଣଙ୍କ ଇଚ୍ଛା, ହାପି ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ସ୍ୱାଧୀନତା ଦିବସ ହେଉ, ଯାହା ବି କିଛି ଲେଖନ୍ତୁ, ମୋତେ ଭଲ ଲାଗିବ। ମୋ ଭିଡ଼ିଓରେ ଜମା ବି କମେଣ୍ଟ ଆସୁନି। ଆଉ ଗୋଟେ ଜିନିଷ, ମାନେ 3K+ subscriber ହେଲେଣି, କିନ୍ତୁ 300 ଭ୍ୟୁ ଯିବାକୁ ଭାରି କଷ୍ଟ। ମୁଁ ବୁଝିପାରୁନି, ସବସ୍କ୍ରାଇବ୍ କରୁଛନ୍ତି କାହିଁକି, ଭିଡ଼ିଓ ତ ଜମା ଦେଖୁନାହାନ୍ତି। ମୁଁ ବୁଝିପାରୁନି, ସମସ୍ତଙ୍କ ସହିତ ଏମିତି ହେଉଛି ନା ମୋ ସହିତ ଏମିତି ହେଉଛି, କ'ଣ କହିବି ଆଉ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସପୋର୍ଟ କରନ୍ତୁ ଭିଡ଼ିଓରେ ଗୋଟେ କମେଣ୍ଟ, ଲାଇକ୍। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ନା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଆପଣମାନେ ବୁଝିପାରିବେନି। ମାନେ ଭ୍ୟୁଜ୍ ବେଳେବେଳେ ଯାଏ, କିନ୍ତୁ ସେଇଠି ଯଦି ଗୋଟେ ଲାଇକ୍ ନାହିଁ କି କମେଣ୍ଟ ନାହିଁ, ସେ ଭ୍ୟୁର କିଛି ମୂଲ୍ୟ ନଥିଲା ଭଳିଆ ଲାଗେ। ମାନେ କିଛି ଗୋଟେ କମେଣ୍ଟ ପଢ଼ିଲେ ନା, ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, କମେଣ୍ଟ କମେଣ୍ଟ ହିଁ ହେଇଥାଏ। କମେଣ୍ଟସ୍ ପଢ଼ିଲେ ଟିକେ ମାନେ ଗୋଟେ ଅଲଗା ଟାଇପ୍ର ଆମକୁ ଏନର୍ଜି ଆସେ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। କିଛି ନହେଲେ ଆଜି ଯେହେତୁ ସ୍ୱାଧୀନତା ଦିବସ, ସେଥିପାଇଁ ତ ଆପଣମାନେ ସ୍ପେଶିଆଲ୍ କମେଣ୍ଟ କରନ୍ତୁ। ଆଉ ଯଦି ବି ଆମକୁ କିଛି କମେଣ୍ଟ ଆପଣମାନେ ଲେଖିବାକୁ ଜାଣୁନାହାନ୍ତି, କିଛି ନହେଲେ ଆପଣ ଜୟ ଜଗନ୍ନାଥ, ରାଧେ ରାଧେ, ଯାହା ପାରିଲେ ଗୋଟେ ଭଗବାନଙ୍କ ନାଁ ହଉ, ଆପଣ ସ୍ମରଣ କରିଦିଅନ୍ତୁ ଆମ କମେଣ୍ଟରେ। କୃପା କରିଦିଅନ୍ତୁ ଆମ ୟୁଟ୍ୟୁବରମାନଙ୍କୁ, ଖାସ୍ କରିକି ମୋତେ। ମାନେ ମୁଁ ଦେଖୁଛି, ଭ୍ୟୁ ଯଦି 100 ଯାଇଛି, ଗୋଟେ ଲାଇକ୍, ଭ୍ୟୁ ଯଦି 200 ଯାଇଛି, ତିନିଟା ଲାଇକ୍, ଆଉ କମେଣ୍ଟ ପୁରା ଜିରୋ। ଆଉ ସବସ୍କ୍ରାଇବର୍ ଅଛନ୍ତି 3K+, କିନ୍ତୁ କ'ଣ ହେବ, ମାନେ ମୋର ସବସ୍କ୍ରାଇବରର 10% ବି ମୋର ଦେଖୁନାହାନ୍ତି, କିନ୍ତୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛନ୍ତି। ହଉ, ଠିକ୍ ଅଛି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ଦେଖନ୍ତୁ, ମୋର ଚିଲି ପନିର ରେଡ଼ି। ଜନ୍ମାଷ୍ଟମୀରେ ମୁଁ କ'ଣ କରୁଛି ନ କରୁଛି, ସେଇଟା ଆପଣମାନଙ୍କୁ ତ ମୁଁ ସ୍ୱାଧୀନତା ଦିବସ ଆଉ ଜନ୍ମାଷ୍ଟମୀ ଦୁଇଟା ଯାକ ଯେହେତୁ ମିଶିକି ଅଛି, ମୁଁ କ'ଣ କରିବି ଆପଣମାନଙ୍କୁ ନେକ୍ସଟ ସେୟାର କରିବି। ତ ଆପଣ ସମସ୍ତେ ଦେଖନ୍ତୁ। ଆଉ ଯେହେତୁ ମୁଁ ଏଠି ବିଟ୍ ପକେଇଛି ନା, ସେଥିପାଇଁ ଚିଲି ପନିରର କଲର୍ ପୁରା ଚେଞ୍ଜ। ଆଉ ବିଟ୍ ପକାଇବା କଥା ନାହିଁ, ଗାଜର ପକାଇଲେ ମୋତେ ଭଲ ଲାଗେ, କିନ୍ତୁ ଗାଜର ନାହିଁ ଯେହେତୁ ପନିର ବହୁତ କମ୍। ଆଉ ଦେଖିଲେ ତ କ୍ୟାପ୍ସିକମ୍ର ସାଇଜ୍ ଗୋଟେ ଛୋଟ ଗୋଟେ ବଡ଼, ତ ସେଇ ଦୁଇଟା କ୍ୟାପ୍ସିକମ୍ ସେତିକି ହିଁ ଟିକେ ଚିଲି ପନିର ହେଲା, କିନ୍ତୁ ସମସ୍ତଙ୍କୁ ହେଇଗଲା, କାଫି ଥିଲା ଆମ ପାଇଁ। ଆଉ ପନିର ବି ବେଶୀ ନଥିଲା, ଗୋଟେ 150 ଗ୍ରାମ ହେବ ଥିଲା, ମାନେ ରୋଷେଇ କଲା ପରେ ସେ ବଳିଥିଲା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭାତ, ଡାଲି, ଆଳୁ ଭଜା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଦେଖନ୍ତୁ ମୋ ମିଷ୍ଟରକୁ, ପତିଦେବ ଏଠି ତାଙ୍କ ଅଫିସ୍ କାମ କରୁଛନ୍ତି, ତାଙ୍କର ମିଶାଣ ଗୁଣ ଫେଣାଣ ଗୋଡ଼ରେ ହେଉଛି। ଏମିତି କିଏ କରନ୍ତି କି? ଆମେ କରୁଥିଲୁ କିନ୍ତୁ ଛୋଟବେଳେ, ଏବେ ମୁଁ ଆଉ ଗୋଡ଼ ହାତ ଲେଖୁନି, କିନ୍ତୁ ୟାଙ୍କର ସେଇ ଗୁଣଟା ଅଛି। ସେଠି ଦେଖନ୍ତୁ, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଥିଲି।